ପାକିସ୍ତାନ ଯେମିତି ସାରା ପୃଥିବୀରେ ଏକ ଚୁକ୍ତିରୁ ସୃଷ୍ଟି ହୋଇଥିବା ରାଷ୍ଟ୍ର, ଯେମିତିକି ଦକ୍ଷିଣ ସୁଡାନ ବା ଆଫ୍ରିକାର ଅନେକ ଦେଶ, ଭାରତ ସେଇଭଳି ଏକ ରାଷ୍ଟ୍ର ନୁହେଁ। ଏହା ହେଉଛି ହଜାର ହଜାର ବର୍ଷର ଗୋଟେ ପରିକଳ୍ପନା। ଏବଂ ଯେଉଁ ଭାରତବର୍ଷ ବିଭାଜିତ ହେଲା, ଇଏ ବିଭାଜନ କୌଣସି ରାଜନୈତିକ କାରଣରୁ ନୁହେଁ, ଏହା କେବଳ ଧର୍ମକୁ ନେଇ ବିଭାଜନ ହେଇଥିଲା। ଏବଂ ବିଭାଜନ ପରେ 1947 ମସିହା ପରେ ଭାରତର ଯେଉଁ ଅଂଶ, ଯେଉଁମାନେ ଏକଦା ଥିଲେ, ଯେଉଁ ରାଷ୍ଟ୍ରମାନେ ପରବର୍ତ୍ତୀ କାଳରେ ଅଲଗା ହେଇଯାଇଛନ୍ତି, ସେଥିରୁ ତୁହାକୁ ତୁହା ଲଗାତାର ଭାବରେ ବିଭିନ୍ନ ଘଟଣାକୁ ନେଇ ଶରଣାର୍ଥୀମାନେ ଭାରତବର୍ଷକୁ ଆସିଲେ। ତେଣୁ 1951ରେ ଭାରତରେ ଯେଉଁ ନାଗରିକ ପଞ୍ଜିକା ଥରେ ସୃଷ୍ଟି ହେଇଥିଲା, ତାର ଆଉ ସଂଶୋଧନ କିଛି ହେଲାନି। ଭାରତର ନାଗରିକ କିଏ, ଏ ପ୍ରଶ୍ନ ଯଦି ବର୍ତ୍ତମାନ ଉଠାଯାଏ, ଅଧିକାଂଶ ଲୋକ ବି କହିପାରିବେନି ଯେ ଭାରତର ନାଗରିକ କିଏ। ଏହା ହିଁ ଭାରତବର୍ଷର ସୁରକ୍ଷା ଦିଗରେ, ଅର୍ଥନୀତି ଦିଗରେ ଗୋଟେ ବହୁତ ବଡ଼ ସଙ୍କଟ ସୃଷ୍ଟି କରିଛି। ଆପଣ ପୃଥିବୀର ଅଧିକାଂଶ ସମୃଦ୍ଧ ଦେଶମାନଙ୍କୁ ଦେଖିବେ, ତାଙ୍କର ନାଗରିକମାନଙ୍କର ଗୋଟେ ନ୍ୟାସନାଲ ଆଇଡେଣ୍ଟିଟି କାର୍ଡ ଅଛି, ଜାତୀୟ ପରିଚୟ ପତ୍ର। ଭାରତରେ ସେଇଟା ନାହିଁ।